ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ପିଲାମାନେ, ପଞ୍ଚମ ଶ୍ରେଣୀର ଆମେ ଆଲୋଚନା କରିବା ଓଡ଼ିଆର ପ୍ରଶ୍ନ ଗୁଡ଼ିକ। ଆଲୋଚନା ଆରମ୍ଭ ପୂର୍ବରୁ ପିଲେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସ ପିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବା ଜମାରୁ ଭୁଲିବ ନାହିଁ। ଏଥିରେ ଦେଖ, ତୁମର କ'ଣ ଦେଲା? ପେସେଜ୍ ଦେଇଛି, ଅନୁଚ୍ଛେଦଟିକୁ ପଢ଼ି ଆମକୁ ଆନ୍ସର୍ କରିବାକୁ ପଡ଼ିବ। ଆନ୍ସର୍ ଦେଖିବା ପୂର୍ବରୁ ପିଲେ, ଗୋଟେ କଥା ଧ୍ୟାନରେ ରଖିବ। ଆନ୍ସର୍ ପଢ଼ିବା ପୂର୍ବରୁ ତୁମ ଯେଉଁ ଅନୁଚ୍ଛେଦ ଅଛି, ତାହାକୁ ଲାଇନ୍ ବାଇ ଲାଇନ୍ ପଢ଼ିବ। ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଗୁଛି, ସେଥିରେ ତୁମେ କ'ଣ କରିବ? ଗୋଟେ ଅଣ୍ଡରଲାଇନ୍ କରିଦେବ, ଯାହାଫଳରେ ତୁମକୁ ପ୍ୟାସେଜ୍ କରିବାରେ ଅତି ସହଜ ସାହାଯ୍ୟ ବା ସହଜ ହେଇଯିବ। ଏକଦା ଏକଲବ୍ୟ ଧନୁର୍ବିଦ୍ୟା ଶିକ୍ଷା କରିବାକୁ ଗୁରୁ ଦ୍ରୋଣଙ୍କୁ ପ୍ରାର୍ଥନା କଲେ। ମାତ୍ର ଗୁରୁ ଦ୍ରୋଣ ସିଧା ସିଧା ମନା କରିଦେଲେ ଏବଂ କହିଲେ, "ମୁଁ କେବଳ ରାଜକୁମାରମାନଙ୍କୁ ଶିକ୍ଷା ଦିଏ।" ଏକଲବ୍ୟ ଦୁଃଖିତ ହେଲେ ଓ ଫେରିଆସି ଶପଥ କଲେ ଯେ ସେ ଦ୍ରୋଣଙ୍କୁ ଗୁରୁ ରୂପେ ଗ୍ରହଣ କରିବେ ଏବଂ ଜଣେ ଧନୁର୍ଦ୍ଧର ହେବେ। ସେ ଘଞ୍ଚ ଅରଣ୍ୟ ମଧ୍ୟରେ ଗୁରୁ ଦ୍ରୋଣଙ୍କ ପ୍ରତିମା ମାଟିରେ ଗଢ଼ିଲେ। ପ୍ରତିଦିନ ସକାଳେ ଗୁରୁଙ୍କୁ ପୂଜା କରି ଧନୁତୀର ଅଭ୍ୟାସ କଲେ। କ୍ରମେ ସେ ଜଣେ ନିପୁଣ ଧନୁର୍ଦ୍ଧର ହେଲେ। ତଥାପି ସେ ଗୁରୁଙ୍କ ମାଟିର ପ୍ରତିମାକୁ ପୂଜା କରିବାକୁ ଭୁଲି ନଥିଲେ। ତ ଗୁରୁ ଦ୍ରୋଣ ଏକଲବ୍ୟଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିବାକୁ ମନା କରିବାର କାରଣ କ'ଣ ଥିଲା? କାରଣ କ'ଣ ଥିଲା ପିଲେ? କାରଣ ଥିଲା, କହିଲେ ମାତ୍ର ଗୁରୁ ଦ୍ରୋଣ ସିଧା ସିଧା ମନା କରିଦେଇ କ'ଣ କହିଥିଲେ? ମୁଁ କେବଳ ରାଜକୁମାରମାନଙ୍କୁ ଶିକ୍ଷା ଦିଏ ବୋଲି ମନା କରିଦେଇଥିବାରୁ ସେ ହେଇପାରିନଥିଲେ ଶିଷ୍ୟ। ଦେନ୍ ଏକଲବ୍ୟ ଦୁଃଖିତ ହେଲା କାହିଁକି? ଦ୍ରୋଣଙ୍କ ଠାରୁ ଶିଖିବାର ସୁଯୋଗ ନ ପାଇବାରୁ। ତାପରେ ମୁଁ କେବଳ ରାଜପୁତ୍ରମାନଙ୍କୁ ଶିକ୍ଷା ଦିଏ କଥା କିଏ କାହାକୁ କହିଛନ୍ତି? ରାଜପୁତମାନଙ୍କୁ ଶିକ୍ଷା ଦିଏ ଏ କଥା ଏକଲବ୍ୟଙ୍କୁ କିଏ କହିଛନ୍ତି? ଗୁରୁ ଦ୍ରୋଣ କହିଛନ୍ତି। ବୁଝିହେଲା? ଏକଲବ୍ୟ କିପରି ଜଣେ ନିପୁଣ ଧନୁର୍ଦ୍ଧର ହୋଇପାରିଲା? ସେ କ'ଣ କଲା? ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମାଟିର ମୂର୍ତ୍ତି ସ୍ଥାପନ କଲା। ମାଟିର ମୂର୍ତ୍ତି ସ୍ଥାପନ କରିସାରିଲା ପରେ କ'ଣ କଲା? ତାଙ୍କୁ ପୂଜା କରି ଅଭ୍ୟାସ କଲା ଧନୁର୍ତୀର। ତାପରେ ଜଣେ ନିପୁଣ ଧନୁର୍ଦ୍ଧର ହୋଇପାରିଲା। କୌଣସି ବିଦ୍ୟାରେ ନିପୁଣ ହେବାକୁ ଆମକୁ କ'ଣ କରିବାକୁ ପଡ଼ିବ? ଅଗାଢ଼ ପରିଶ୍ରମ ଏବଂ ନିଷ୍ଠାର ସହିତ ତାହାକୁ ଅଭ୍ୟାସ କରିବାକୁ ପଡ଼ିବ। ଠିକ୍ ଅଛି ପିଲା, ଏଇଟା ଗଲା। ଦେନ୍ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଜାଗାରେ ଦେଖ, ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ 2022, ମ୍ୟାଲେରିଆ ନିରାକରଣ। ଏହି ବିଜ୍ଞାପନକୁ ଦେଖି ଆମକୁ ଉତ୍ତର ଲେଖିବାକୁ ପଡ଼ିବ। ଶୀତ ଓ କମ୍ପ ସହିତ ଜ୍ୱର ହେବା, ମୁଣ୍ଡ ବିନ୍ଧିବା ଓ ବାନ୍ତି ଲାଗିବା କିମ୍ବା ଅଧିକ ଜ୍ୱର ଯୋଗୁଁ ରୋଗୀ ବାଉଳି ହେବା ଓ ବାତ ମାରିବା ହେଉଛି ମ୍ୟାଲେରିଆର ଲକ୍ଷଣ। ଜ୍ୱର ହେଲେ ଅତି ଶୀଘ୍ର ରକ୍ତ ପରୀକ୍ଷା କରନ୍ତୁ। ମ୍ୟାଲେରିଆର ଜଣାପଡ଼ିଲେ ଔଷଧ ପୁରା ମାତ୍ରାରେ ଖାଆନ୍ତୁ। ପ୍ରତିଦିନ ମଶାରୀ ଟାଣି ଶୁଅନ୍ତୁ। ଆବଶ୍ୟକ ସ୍ଥଳେ ଔଷଧ ବୁଡ଼ା ମଶାରୀକୁ ସଫା କରିବା ପାଇଁ ଖାଲି ପାଣିରେ ଧୋଇ ଛାଇରେ ଶୁଖାନ୍ତୁ। ତ ମ୍ୟାଲେରିଆ ଜ୍ୱର ହେଲେ ଆମକୁ କେଉଁ କଥାଟି କରିବା ଦରକାର ନାହିଁ? ଡାକ୍ତରଖାନା ଯିବାକୁ ପଡ଼ିବ, ରକ୍ତ ପରୀକ୍ଷା କରିବାକୁ ପଡ଼ିବ, ଔଷଧ ପୁରା ଖାଇବାକୁ ପଡ଼ିବ। ଗୁଣିଆ ପାଖକୁ ଆମକୁ ଯିବାର ଆବଶ୍ୟକତା ହିଁ ନାହିଁ। ଓକେ, ଦେନ୍ ନେକ୍ସଟ, ଚିତ୍ରରେ ସ୍ୱାସ୍ଥ୍ୟକର୍ମୀ ଜଣ କ'ଣ କରୁଛନ୍ତି? ଚିତ୍ର ମୁଁ ତୁମକୁ ଦେଖାଇ ପାରିଲିନି। ଏଥିରେ ବ୍ଲଡ଼ କଲେକ୍ଟ କରୁଛନ୍ତି ପିଲେ, ବ୍ଲଡ଼ ଟେଷ୍ଟ କରିବା ପାଇଁ ମ୍ୟାଲେରିଆର। ଓକେ, ହଁ, ଏବଂ ଲଗାଇ ତଳ ବାକ୍ୟ ଦୁଇଟିକୁ ଯୋଡ଼ି ଗୋଟିଏ ବାକ୍ୟ ଲେଖ। ହଁ, ଏଇ ଜାଗାରେ ଆମକୁ ସଂଯୋଜକ ଏବଂ ଲଗାଇବାକୁ ପଡ଼ିବ। ଓକେ, ଔଷଧ ଖାଆନ୍ତୁ ଏବଂ ମଶାରୀ ଟାଙ୍ଗି ଶୁଅନ୍ତୁ। ତ ଆମେ ଏଇଟା କ'ଣ କରିବା? ମ୍ୟାଲେରିଆ ହେଲେ ଆପଣମାନେ ମଶାରୀ ଟାଙ୍ଗି ଶୁଅନ୍ତୁ ଏମିତି କହିପାରିବା ନା? ମ୍ୟାଲେରିଆରୁ ରକ୍ଷା ପାଇବା ପାଇଁ ଆମେ ମଶାରୀ ଟାଙ୍ଗି, ଆପଣ ମଶାରୀ ଟାଙ୍ଗି ଶୁଅନ୍ତୁ ଏବଂ ମ୍ୟାଲେରିଆ ଜଣାପଡ଼ିଲେ ଔଷଧ ଖାଆନ୍ତୁ, ଏମିତି ହେଇଯିବ। ଓକେ, ଯେପରି ଶୀଘ୍ରରେ ଅତି ଯୋଡ଼ିଲେ ଅତି ଶୀଘ୍ର, ସେପରି ଦେଖ, ଶୀଘ୍ର ଶୀଘ୍ର, ଅତି କ୍ଷିପ୍ର, ଅତିଶୟ, ଅତି ଗର୍ବୀ, ଯାହା ବି ଆମେ ଲେଖିପାରିବା। ହେଲା, ତଳେ ଯାଇଥିବା ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରି ଲେଖ। ଆବଶ୍ୟକ, ମନୁଷ୍ୟର ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଆମର ଯେଉଁ ଲକ୍ଷଣ, ମ୍ୟାଲେରିଆ ହେଲେ ଗୋଡ଼ ହାତ ବିନ୍ଧା, ମୁଣ୍ଡ ବିନ୍ଧା, ବାନ୍ତି ଲାଗିବା, ଏହିପରି ଲକ୍ଷଣ ପ୍ରକାଶ ପାଏ। ତାପରେ ତଳ ପଦ ଗୁଡ଼ିକ ପଢ଼ି ଆମକୁ 12ରୁ 14 ନମ୍ବର ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। ଆଶ୍ରିତ ଜନରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। ଦଳପତି ସାଜିବାର ମୁଖ୍ୟ କାରଣ କ'ଣ? ଦଳପତି ସାଜିବାର ମୁଖ୍ୟ କାରଣ ହେଲା ଆଶ୍ରିତ ଜନମାନଙ୍କ ରକ୍ଷା ପାଇଁ, ମାନେ ଦଳପତିର ଯେଉଁମାନେ ଅନୁଗାମୀ ସେମାନଙ୍କ ରକ୍ଷା ପାଇଁ। କେଉଁ କଥା ପାଇଁ ଦଳପତି ଚିନ୍ତା କରନ୍ତି ନାହିଁ? ତାଙ୍କର ଜୀବନ ଗଲେ ବି ସେ ଚିନ୍ତା କରନ୍ତି ନାହିଁ। ସେ କେବଳ ଚିନ୍ତା କରନ୍ତି ନିଜର ଅନୁଗାମୀମାନଙ୍କୁ ରକ୍ଷା କରିବା ପାଇଁ। ଦିଆଯାଇଥିବା ପଦଟିର ତଳ ଦୁଇ ପାଦକୁ ନିଜ ଭାଷାରେ ଲେଖ।
ତାଙ୍କ ପାଇଁ ପଛେ ଜୀବନ ଯାଇ, ସେଥିପାଇଁ ମୋର ଭାବନା ନାହିଁ। ହଁ, ନିଜ ଭାଷାରେ ମାନେ ତୁମେ ଯାହା ବୁଝିଛ। ଦେଖ ପିଲେ, ଏଥିରେ କୁହାହେଉଛି କେହି ଜଣେ ଯଦି ତୁମର ଆଶ୍ରୟକୁ ଆସିଛି, ତାହାକୁ ରକ୍ଷା କରିବା ହେଉଛି ତୁମର ପ୍ରଥମ କର୍ତ୍ତବ୍ୟ। ହୁଏତ ତାଙ୍କୁ ରକ୍ଷା କରିବା ସମୟରେ ତୁମର କିଛି କ୍ଷତି ମଧ୍ୟ ହେଇପାରେ, ତଥାପି ବି ତୁମର ଯେହେତୁ ସେମାନେ ଆଶ୍ରିତ, ତାଙ୍କୁ ରକ୍ଷା କରିବା ହିଁ ତୁମର ପରମ ଧର୍ମ। ତାପରେ ଦେଖ, ଜାପାନୀମାନେ ଖୁବ୍ କମ୍ କଥା କହନ୍ତି, ଅନୁଚ୍ଛେଦରୁ ଆନ୍ସର୍ କରିବା। ଭାଷଣକୁ ପସନ୍ଦ କରନ୍ତି ନାହିଁ। ସଭାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚନ୍ତି। ସ୍ୱଭାବରେ ସେମାନେ ଅତି ସରଳ ଓ ନମ୍ର। ନୀରବତା ମାଧ୍ୟମରେ ସେମାନେ ବହୁତ କିଛି ପ୍ରକାଶ କରନ୍ତି। ଛୋଟ ଛୋଟ କଥା ପାଇଁ ଅନ୍ୟକୁ ପ୍ରଶଂସା କରନ୍ତି। ଅନୁଚ୍ଛେଦଟିରେ କେଉଁ ଦେଶର କଥା କୁହାହେଇଛି? ଜାପାନୀ, ଜାପାନ। ଜାପାନୀମାନେ କେଉଁ ଗୁଣ ଆମକୁ ମାନିବା କଥା? ପଙ୍କ୍ଚୁଆଲିଟି, ସମୟ ନିର୍ଦ୍ଧାରିତ ପୂର୍ବରୁ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଦେଖ ପିଲେ, ଆଶଙ୍କା, ଆପତ୍ତି, ଅବିଭକ୍ତ, ଈଶ୍ୱର। ଡିକ୍ସନାରୀରେ ଏଇଟା କେମିତି ରହିବ ଦେଖ। ଅ, ଆ, ଇ। ଫାଷ୍ଟ ତ ଅ ରହିବ, ଅବିଭକ୍ତ, ଆ ଆପରି ରହିବ ପିଲେ, ଆଶଙ୍କା ରହିବନି, କାହିଁକିନା ପ ପରେ ସ ଆସେ। ତ ଆପରି, ଆଶଙ୍କା, ତାପରେ ଇ ଆସୁଛି, ତ ଈଶ୍ୱର ହେବ। ଏପରି ଅ, ଆ, ଆ ପ, ଆସ, ଈଶ। ଠିକ୍ ଅଛି ନା? ଆରେଞ୍ଜମେଣ୍ଟ। ଶୂନ୍ୟସ୍ଥାନ ପୂରଣ କର। ଯେପରି ବନରେ ବାସ କରୁଥିବା ଲୋକ ବନବାସୀ, ସେପରି ପଲ୍ଲୀରେ ବାସ ପଲ୍ଲୀବାସୀ, ସହରରେ ବାସ ସହରବାସୀ। ଶ୍ରଦ୍ଧାର ଲେଖା ଗୁଡ଼ିକ ବହୁତ ସୁନ୍ଦର। ଉପର ବାକ୍ୟ ଆଧାରରେ ପ୍ରଶ୍ନଟିଏ ଲେଖ। ଶ୍ରଦ୍ଧାର ଲେଖା ଗୁଡ଼ିକ କିପରି? ଓକେ, ତାପରେ ଶୂନ୍ୟସ୍ଥାନ। ଯେପରି କ୍ଷତ ଅକ୍ଷତ, ସେପରି ହିତ ଅହିତ। ଯେପରି ଯାହା କରିହୁଏ ନାହିଁ, ଯାହା କହିହୁଏନି ଅକଥ୍ୟ, ସେପରି ଯାହା ସହି ହୁଏ ନାହିଁ ଅସହ୍ୟ। ଠିକ୍ ଅଛି, କ'ଣ ହେବ? ଅସହ୍ୟ। ତଳ କୋଠରୀରେ ଥିବା ଶବ୍ଦ ଗୁଡ଼ିକୁ ନେଇ ମୋ ମା ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖ। ଖାଦ୍ୟ, ପୋଷାକ, ବାସ ଆମର ପ୍ରଥମ ଗୁରୁ। ଯତ୍ନ, ସେବା, ଶ୍ରଦ୍ଧା, ଋଣ, ଦୁଃଖ, ଯନ୍ତ୍ରଣା ଭୁଲିବା ଆମର ଗର୍ବ, ଦୁନିଆର ସବୁଠୁ ଶ୍ରେଷ୍ଠ। ଆଚ୍ଛା, ମା ହେଉଛନ୍ତି ଆମର ପ୍ରଥମ ଗୁରୁ। ସେ ଆମମାନଙ୍କର ଯତ୍ନ ନିଅନ୍ତି। ଦୁଃଖ ସମୟରେ ଆମର କ'ଣ କରନ୍ତି? କେୟାର ମାନେ ଯତ୍ନ ନିଅନ୍ତି, ଆମକୁ ବହୁତ ଶ୍ରଦ୍ଧା କରନ୍ତି। ଖାଦ୍ୟ, ପୋଷାକ, ଆମର ପରିଚ୍ଛନ୍ନ ଉପରେ ଦାୟିତ୍ୱ ନିଅନ୍ତି। ଯେତେବେଳେ ଆମେ କୌଣସି ଦୁଃଖରେ ପଡ଼ୁ, ମା ଯେତେବେଳେ ସ୍ନେହ କରନ୍ତି, ଆମେ ସବୁ ଯନ୍ତ୍ରଣା ଭୁଲିଯାଉ। ମା ହେଉଛନ୍ତି ଦୁନିଆର ସବୁ ସର୍ବଶ୍ରେଷ୍ଠ ଗୁରୁ। ଠିକ୍ ଅଛି, ଏମିତି ଭାବରେ ତୁମେ ଗୋଟେ ଲେଖିଦେଇପାରିବ, ହଁ ନା ନାହିଁ? ଏହିପରି ଭାବରେ ପିଲେ, ତୁମର ପ୍ରଶ୍ନ ଗୁଡ଼ିକ ସମାପ୍ତି ହେଲା ପଞ୍ଚମ ଶ୍ରେଣୀ। ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଗକୁ ଯେଉଁ ପ୍ରଶ୍ନ ପରୀକ୍ଷା ଗୁଡ଼ିକ ହେବ, ସବୁଥିର ପ୍ରଶ୍ନ ଗୁଡ଼ିକ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଧନ୍ୟବାଦ।